ୟୁନିଟି ମାନେ ଏକତା। ଆକ୍ଚୁଆଲି ମାନେ ବାସ୍ତବରେ। କମ୍ପେୟାର ମାନେ ତୁଳନା କରିବା। ଆଡ଼ଭାଇସ୍ ମାନେ ଉପଦେଶ। ପ୍ରପରଲି ମାନେ ସଠିକ୍ ଭାବରେ। କଲେକ୍ଟ ମାନେ ସଂଗ୍ରହ କରିବା। କନଫିଡେନ୍ସ ମାନେ ଆତ୍ମବିଶ୍ୱାସ। ଏସେନ୍ସିଆଲ ମାନେ ଜରୁରୀ। କନସର୍ନ ମାନେ ଚିନ୍ତା। କ୍ରିଏଟ୍ ମାନେ ସୃଷ୍ଟି କରିବା। ରେକଗ୍ନାଇଜ୍ ମାନେ ଚିହ୍ନିବା। ହାପିନେସ୍ ମାନେ ଖୁସି। ଟ୍ରଷ୍ଟ ମାନେ ବିଶ୍ୱାସ। ଭାଓଲେନ୍ସ ମାନେ ହିଂସା। ମେଣ୍ଟାଲ ମାନେ ମାନସିକ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। ୱେଟ୍ ମାନେ ଅପେକ୍ଷା କରିବା। ଡିଷ୍ଟର୍ବ ମାନେ ହଇରାଣ କରିବା। ଟ୍ରବୁଲ ମାନେ ଅସୁବିଧା। ହେଲ୍ପଲେସ୍ ମାନେ ଅସହାୟ। ଏଭ୍ରିଥିଙ୍ଗ ମାନେ ସବୁକିଛି। ଏକ୍ସକ୍ୟୁଜେସ୍ ମାନେ ବାହାନା। ଇନଫ୍ ମାନେ ଯଥେଷ୍ଟ। କ୍ରେଜି ମାନେ ପାଗଳ। ୱାର୍ଣ୍ଣିଂ ମାନେ ଚେତାବନୀ। ଡେଫିନେଟଲି ମାନେ ନିଶ୍ଚିତ ଭାବରେ। ଆଫେକ୍ଟ ମାନେ ପ୍ରଭାବିତ ହେବା। ଫର୍ଚୁନେଟ୍ ମାନେ ଭାଗ୍ୟଶାଳୀ। ୱିକନେସ୍ ମାନେ ଦୁର୍ବଳ। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା। ଫରଗିଭ୍ ମାନେ କ୍ଷମା କରିବା। Will power ମାନେ ଇଚ୍ଛା ଶକ୍ତି। ଟ୍ରାଏ ମାନେ ଚେଷ୍ଟା କରିବା। କମ୍ପ୍ଲେନ୍ ମାନେ ଅଭିଯୋଗ କରିବା। ଇଗ୍ନୋର ମାନେ ଅଣଦେଖା କରିବା। ଆକୁରେଟ୍ ମାନେ ସଠିକ୍। ପ୍ରିଟେଣ୍ଡ ମାନେ ଛଳନା କରିବା। ସେଲଫିସ୍ ମାନେ ସ୍ୱାର୍ଥପର। ରିଜନ୍ ମାନେ କାରଣ। ଇନଜଷ୍ଟିସ୍ ମାନେ ଅନ୍ୟାୟ। ନେସେସରୀ ମାନେ ଜରୁରୀ। ଏକ୍ସପେରିମେଣ୍ଟ ମାନେ ପରୀକ୍ଷଣ। ଇନସିଡେଣ୍ଟ ମାନେ ଘଟଣା। ଫାଇନାଲି ମାନେ ଶେଷରେ। ୱାଣ୍ଡରଫୁଲ ମାନେ ଚମତ୍କାର। ଷ୍ଟ୍ରଙ୍ଗ ମାନେ ମଜବୁତ। ନେଚର ମାନେ ସ୍ୱଭାବ। ପ୍ରପର୍ଟି ମାନେ ସମ୍ପତ୍ତି। ବ୍ଲେସିଂ ମାନେ ଆଶୀର୍ବାଦ। ପୋଟେନ୍ସିଆଲ ମାନେ କ୍ଷମତା। ଆଫ୍ରେଡ ମାନେ ଭୟଭୀତ। କଲଚରାଲ ମାନେ ସାଂସ୍କୃତିକ। ଫରେଭର ମାନେ ସବୁଦିନ ପାଇଁ।
ଫାଇଣ୍ଡ ମାନେ ଖୋଜିବା। ଇମିଡ଼ିଏଟଲି ମାନେ ତୁରନ୍ତ। ପଏଜନ୍ ମାନେ ବିଷ। ପ୍ରପୋଜାଲ ମାନେ ପ୍ରସ୍ତାବ। ଲେବୁଲ ମାନେ ସ୍ତର। ରିଜଲ୍ଟ ମାନେ ଫଳାଫଳ। ଆଡିକ୍ସନ୍ ମାନେ ନିଶା। ପ୍ରୁଭ୍ ମାନେ ପ୍ରମାଣ କରିବା। Because ମାନେ କାରଣ। ଡିସାଇଡ୍ ମାନେ ନିଷ୍ପତ୍ତି ନେବା। ପ୍ରମିସ୍ ମାନେ ପ୍ରତିଜ୍ଞା। ଡିମାଣ୍ଡ ମାନେ ଦାବି କରିବା। ଇଫେକ୍ଟ ମାନେ ପ୍ରଭାବ। ଆଟାକ୍ ମାନେ ଆକ୍ରମଣ। ଅପରଚ୍ୟୁନିଟି ମାନେ ସୁଯୋଗ। ଇନହାନ୍ସ ମାନେ ବୃଦ୍ଧି କରିବା। ଏକ୍ସପେକ୍ଟ ମାନେ ଆଶା କରିବା। ଅପସେଟ୍ ମାନେ ଚିନ୍ତିତ। ରିଆଲିଟି ମାନେ ବାସ୍ତବତା। ଆଇଡ଼ିଆଲ ମାନେ ଆଦର୍ଶ। ଆଟିଟ୍ୟୁଡ୍ ମାନେ ମନୋଭାବ। ରେସ୍ପନ୍ସ ମାନେ ପ୍ରତିକ୍ରିୟା। ପ୍ରିପେୟାର ମାନେ ପ୍ରସ୍ତୁତ କରିବା। କ୍ୟାଚ୍ ମାନେ ଧରିବା। କ୍ୟୁରିୟସ୍ ମାନେ ଆଗ୍ରହୀ। ଓରସିପ୍ ମାନେ ପୂଜା। ରିଲିଜିୟସ୍ ମାନେ ଧାର୍ମିକ। ଆଜିର ହୋମୱାର୍କ ହେଉଛି ଦେଖାଇବା। ଦେଖାଇବାକୁ ଇଂଲିଶରେ କ'ଣ କହିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Jay Jagannath.